ନମସ୍କାର, ନ୍ୟୁଜ ଆଟ୍ 9 କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଆସନ୍ତୁ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ପ୍ରତିବର୍ଷ ଜୁନ୍ 25କୁ ସମ୍ବିଧାନ ହତ୍ୟା ଦିବସ ଭାବରେ ପାଳନ ପାଇଁ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି। 1975 ମସିହାର ଏହି ଦିନରେ ଦେଶରେ ଲାଗୁ ହୋଇଥିଲା ଏମର୍ଜେନ୍ସି। ନିଷ୍ପତ୍ତିକୁ ଖବରର ଶିରୋନାମା ଅକ୍ତିଆର କସରତ କହି ବର୍ଷିଲା ଇଣ୍ଡିମେଣ୍ଟ। ନେପାଳରେ ବଡ଼ ରାଜନୈତିକ ହଲଚଲ। ଆସ୍ଥା ଭୋଟରେ ଶୋଚନୀୟ ଭାବରେ ହାରି ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ପୁଷ୍ପକମଲ ଦହଲ ପ୍ରଚଣ୍ଡ। ବିରୋଧୀ ମେଣ୍ଟର କେପି ଶର୍ମା ଓଲିଙ୍କ ପାଖକୁ ଯାଇପାରେ ଦେଶର କ୍ଷମତା ଡୋରି। ଆସୁ ଆସୁ ଆକ୍ସନ ମୋଡ୍। ରଥ ଉପରକୁ ମୋବାଇଲ ବ୍ୟାନ୍। ବିଶୃଙ୍ଖଳାକାରୀ ସେବକଙ୍କୁ ଚେତାବନୀ ଦେଲେ ଶ୍ରୀମନ୍ଦିର ନୂଆ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ପୂର୍ବ ଅଭିଜ୍ଞତା ସତ୍ତ୍ୱେ ବାହୁଡ଼ା, ନୀଳାଦ୍ରି ବିଜେ ସହ ରତ୍ନଭଣ୍ଡାର ଅଳଙ୍କାର ଗଣତି ହେବ ପ୍ରମୁଖ ଚ୍ୟାଲେଞ୍ଜ। ମୋହନ ସରକାରଙ୍କ ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍ ପାଇଁ କସରତ। ପ୍ରାକ୍ ବଜେଟ୍ ପରାମର୍ଶ ସଭାରେ ବିଭିନ୍ନ କ୍ଷେତ୍ରର ବିଶେଷଜ୍ଞଙ୍କଠୁ ମତାମତ ଶୁଣିଲେ, ନୋଟ୍ ବି କଲେ ଅର୍ଥ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ। କହିଲେ, ବଜେଟ୍ରେ ପ୍ରତିଫଳିତ ହେବ ଲୋକଙ୍କ ଆଶା। ଥମୁନି ବିଜେଡିର ଢୋଲ ଭିତରେ ମୂଷା ଉପାଖ୍ୟାନ। ବିପର୍ଯ୍ୟୟକୁ ନେଇ ବରିଷ୍ଠ ନେତା ନୃସିଂହ ସାହୁ ବି କହିଲେ, ବିଭିନ୍ନ ଜାଗାରେ ଥିବା ମୂଷାଙ୍କ ପାଇଁ ହାରିଲୁ, ହେଲେ କାହିଁକି ଏଯାଏ ପରାଜୟର ସମୀକ୍ଷା କରିବାକୁ ପଛାଉଛି ଦଳ, ବଡ଼ ପ୍ରଶ୍ନ। ଅମ୍ବାନୀ ଘର ବାହାଘର ପାଇଁ ଉଠୁଛି ପଡୁଛି ମୁମ୍ବାଇ। ମୁମ୍ବାଇ ସ୍ଥିତ ଜିଓ ସେଣ୍ଟରରେ ଚାଲିଛି ଦୁନିଆର ସବୁଠୁ ବ୍ୟୟବହୁଳ ବାହାଘର। ଅନନ୍ତ ରାଧିକାଙ୍କ ବିବାହ ଉତ୍ସବରେ ଯୋଗ ଦେଇଛନ୍ତି ଦେଶ ବିଦେଶର ବଡ଼ ସେଲିବ୍ରିଟିଠୁ ଆରମ୍ଭ କରି ବହୁ ପ୍ରତିଷ୍ଠିତ ବ୍ୟକ୍ତି। ଏବଂ ଡିସେମ୍ବର 27ରୁ ଆରମ୍ଭ ହେବ ହକି ଇଣ୍ଡିଆ ଲିଗ୍। ସଭାପତି ଦିଲ୍ଲୀପ ତିର୍କୀଙ୍କ ସୂଚନା, ପୁରୁଷରେ 5ଟି ଓ ମହିଳାରେ ଏଥର ଭାଗ ନେବେ 6ଟି ଟିମ୍। ରାଉରକେଲା ଓ ରାଞ୍ଚିରେ ଖେଳାଯିବ ସବୁ ମ୍ୟାଚ୍। ଫେବୃଆରୀ 1 ପର୍ଯ୍ୟନ୍ତ ଖେଳାଯିବ ଟୁର୍ଣ୍ଣାମେଣ୍ଟ। ଏଣିକି ପ୍ରତିବର୍ଷ ଜୁନ୍ 25କୁ ସମ୍ବିଧାନ ହତ୍ୟା ଦିବସ ଭାବରେ ପାଳନ କରିବେ କେନ୍ଦ୍ର ସରକାର। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। 1975 ମସିହା ଜୁନ୍ 25ରେ ଦେଶରେ ଲାଗୁ ହୋଇଥିଲା ଏମର୍ଜେନ୍ସି। ତାକୁ ଆଧାର କରି କେନ୍ଦ୍ର ସରକାର ଜୁନ୍ 25କୁ ସମ୍ବିଧାନ ହତ୍ୟା ଦିବସ ରୂପରେ ପାଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏପରିକି ନିଜେ ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସୂଚନା ଦେଇଛନ୍ତି। ଅମିତ ଶାହା ନିଜ ପୋଷ୍ଟରେ ଲେଖିଛନ୍ତି, ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର ସରକାର ନେଇଥିବା ନିଷ୍ପତ୍ତିର ଉଦ୍ଦେଶ୍ୟ ଲକ୍ଷ ଲକ୍ଷ ଲୋକଙ୍କ ସଂଘର୍ଷକୁ ସମ୍ମାନ ଦେବା, ଯେଉଁମାନେ ତତ୍କାଳୀନ ଏକଛତ୍ରବାଦୀ ସରକାରଙ୍କ ନିର୍ଯାତନା ଏବଂ ଅତ୍ୟାଚାରର ସମ୍ମୁଖୀନ ହୋଇ ଗଣତନ୍ତ୍ରକୁ ପୁନରୁଦ୍ଧାର କରିବା ପାଇଁ ସଂଗ୍ରାମ କରିଥିଲେ। ଗଣତନ୍ତ୍ରର ସୁରକ୍ଷା ସହ ବ୍ୟକ୍ତି ସ୍ୱାଧୀନତାର ଅମର ଜ୍ୟୋତିକୁ ପ୍ରତ୍ୟେକ ଭାରତୀୟଙ୍କ ଭିତରେ ବଞ୍ଚାଇ ରଖିବା ପାଇଁ ସମ୍ବିଧାନ ହତ୍ୟା ଦିବସ କାର୍ଯ୍ୟ କରିବ। ଏହାଦ୍ୱାରା ଭବିଷ୍ୟତରେ କଂଗ୍ରେସ ଭଳି କୌଣସି ଏକଛତ୍ରବାଦୀ ମାନସିକତା ଥିବା ଦଳ ଏହାର ପୁନରାବୃତ୍ତି କରିପାରିବ ନାହିଁ ବୋଲି ଲେଖିଛନ୍ତି ଅମିତ ଶାହା। ସେପଟେ ଏହି ନିଷ୍ପତ୍ତିକୁ ସମାଲୋଚନା କରିବା ସହ କଂଗ୍ରେସ କହିଛି, ଏହା ଖବରର ଶିରୋନାମାକୁ ଅକ୍ତିଆର କରିବା ପାଇଁ ଏକ କସରତ।
जिसमें 25 जून को संविधान हत्या दिवस के रूप में मनाने का निर्णय किया गया है। ये क्यों किया गया है? क्योंकि उस समय की प्रधानमंत्री इंदिरा गांधी जी की कुर्सी खतरे में थी। इलाहाबाद हाईकोर्ट ने उनके रायबरेली के चुनाव को सेट असाइड कर दिया गया। भ्रष्टाचार, बेरोजगारी इत्यादि के खिलाफ देश में बहुत लोग गुस्से में थे। उन सबों की आवाज दबाने के लिए इमरजेंसी लगाई गई। क्या क्या हुआ? प्रेस की आज़ादी को छीन लिया गया। आने वाली पीढ़ियों को ये कहना बताना जरूरी है कि 25 जून 75 को संविधान की हत्या की गई थी, शुद्ध और शुद्ध अपनी गद्दी बचाने के लिए।
आप राजनीतिक रूप से इस शब्द का इस्तेमाल करिए, कोई दिक्कत नहीं। भारत सरकार की गैजेट नोटिफिकेशन में संविधान हत्या का शब्द वही लोग ला सकते हैं जो संविधान की हत्या करना चाहते हैं। जिस दौर की ये बात कर रहे हैं उस दौर में भी संविधान स्थगित हुआ था, 19 महीने के लिए स्थगित हुआ था। लेकिन जो पिछले 10 साल का दौर है, डेथ बाय 1000 कट्स, रोज आपने संविधान की हत्या करने की साजिश की।
ନେପାଳରେ ସତ୍ତାପଲଟ, ପ୍ରଚଣ୍ଡକୁ ଲାଗିଲା ବଡ଼ ଝଟକା। ଆସ୍ଥା ଭୋଟରେ ହାରିଲେ ପ୍ରଧାନମନ୍ତ୍ରୀ ପୁଷ୍ପକମଲ ଦହଲ ପ୍ରଚଣ୍ଡ। କେପି ଶର୍ମା ଓଲିଙ୍କ ନେତୃତ୍ୱାଧୀନ ସିପିଏନ୍ ୟୁଏମ୍ଏଲ୍ ଦଳର ସମର୍ଥନ ପ୍ରତ୍ୟାହାର ପରେ ପ୍ରଚଣ୍ଡଙ୍କୁ 275ରୁ ମାତ୍ର 63ଟି ଭୋଟ ମିଳିଥିଲା। ଆସ୍ଥା ଭୋଟ ଜିତିବା ପାଇଁ ଆବଶ୍ୟକ ଥିଲା 138 ଭୋଟ। ଏହି ପରାଜୟ ପରେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ପ୍ରଚଣ୍ଡ। ସୂଚନାଯୋଗ୍ୟ ଯେ କିଛିଦିନ ତଳେ ଶେର ବାହାଦୁର ଦେଉବାଙ୍କ ନେପାଳୀ କଂଗ୍ରେସ ସହ ହାତ ମିଳାଇଛି ସିପିଏନ୍ ୟୁଏମ୍ଏଲ୍। ପ୍ରଚଣ୍ଡ 2022 ଡିସେମ୍ବର 25ରେ ନେପାଳ ପ୍ରଧାନମନ୍ତ୍ରୀ ବନିବା ପରେ ମୋଟ 5 ଥର ଆସ୍ଥା ଭୋଟର ସାମ୍ନା କରିଛନ୍ତି।
ସେପଟେ ନେପାଳର ନୂଆ ପ୍ରଧାନମନ୍ତ୍ରୀ କିଏ ହେବ ତାକୁ ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ତେବେ ଓଲିଙ୍କୁ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଭାବରେ ସମର୍ଥନ କରିସାରିଛନ୍ତି ଶେର ବାହାଦୁର ଦେଉବା। ତେଣୁ କେପି ଶର୍ମା ଓଲି ହିଁ ତୃତୀୟ ଥର ପାଇଁ ନେପାଳର ପ୍ରଧାନମନ୍ତ୍ରୀ ବନିପାରନ୍ତି। ସରକାର ଗଢ଼ିବା ପାଇଁ ମ୍ୟାଜିକ୍ ନମ୍ବର 138 ହୋଇଥିବା ବେଳେ ନେପାଳୀ କଂଗ୍ରେସ ଏବଂ ସିପିଏନ୍ ୟୁଏମ୍ଏଲ୍ ମେଣ୍ଟ ପାଖରେ ଅଛି ମୋଟ 167ଟି ଆସନ। ରଥ ଉପରେ ମୋବାଇଲ ନିଷେଧ। ଗତକାଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ନିଯୁକ୍ତି ପାଇବା ପରେ ଆଜି ଏଭଳି କଡ଼ା ନିଷ୍ପତ୍ତି ନେଇଛନ୍ତି ଡକ୍ଟର ଅରବିନ୍ଦ ପାଢ଼ୀ। ତା ସହ ବିଶୃଙ୍ଖଳିତ ସେବାୟତଙ୍କ ବିରୋଧରେ ବି କଡ଼ା ଆକ୍ସନର ଚେତାବନୀ ଦେଇଛନ୍ତି। ତେବେ ବଳଭଦ୍ରଙ୍କ ରଥରେ ପହଣ୍ଡି ଅଘଟଣ ପରେ ବାହୁଡ଼ାରୁ ନୀଳାଦ୍ରି ବିଜେ ଓ ରତ୍ନଭଣ୍ଡାର ଗଣତି ମଣତି ସହ ମୂଲ୍ୟାୟନ ସବୁ ହେବ ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ।
ଆସୁ ଆସୁ ଆକ୍ସନ ମୋଡ୍, ବିଶୃଙ୍ଖଳିତ ସେବକଙ୍କୁ ଚେତାବନୀ, ରଥ ଉପରେ ମୋବାଇଲ ଫୋନ୍ ବ୍ୟାନ୍। ଗତକାଲି ଶ୍ରୀମନ୍ଦିରର ନୂଆ ମୁଖ୍ୟ ପ୍ରଶାସକ ଭାବେ ଦାୟିତ୍ୱ ନେବା ପରେ ଆଜି ଗୁଣ୍ଡିଚା ମନ୍ଦିରରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରି ଠାକୁରଙ୍କ ନୀତିକାନ୍ତିରେ କୌଣସି ପ୍ରକାର ବିଶୃଙ୍ଖଳାକୁ ବରଦାସ୍ତ କରାଯିବନି ବୋଲି ସଫା ସଫା ଚେତାବନୀ ଦେଇଛନ୍ତି ଡକ୍ଟର ଅରବିନ୍ଦ ପାଢ଼ୀ। ତା ସହ କହିଛନ୍ତି, ଆଡ଼ପ ପହଣ୍ଡି ବେଳେ ମହାପ୍ରଭୁ ବଳଭଦ୍ର ଚାରମାଳ ଉପରେ ଖସିପଡ଼ିବା ଘଟଣାର ଯେପରି ଆଉ ପୁନରାବୃତ୍ତି ନ ଘଟେ ସେଥିପ୍ରତି ଧ୍ୟାନ ଦିଆଯିବ। ଯିଏ ବିଶୃଙ୍ଖଳା ଆଚରଣ କରିବ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ସେବା ସହ ଜଡ଼ିତ ନଥିବା କୌଣସି ବ୍ୟକ୍ତି ରଥ ଉପରକୁ ଯାଇପାରିବେନି। ଏମିତିକି ରଥ ଉପରେ କେହି ମୋବାଇଲ ବ୍ୟବହାର କରିପାରିବେ ନାହିଁ ବୋଲି ସ୍ପଷ୍ଟ ଭାବେ ଶୁଣାଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ତେବେ ନବନିଯୁକ୍ତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ପାଇଁ ଆଗକୁ ଆସୁଛି ଅନେକ ଚ୍ୟାଲେଞ୍ଜ। ମୁଣ୍ଡ ଉପରେ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା, ସୁନାବେଶ ଓ ନୀଳାଦ୍ରି ବିଜେ ସହ ରତ୍ନଭଣ୍ଡାର ଗଣତି ଓ ମଣତି ସହ ମରାମତି କାମ, ଯାହାକି ଅରବିନ୍ଦଙ୍କ ପାଇଁ ଏକରୁ ଆରେକ ବଡ଼ ବଡ଼ ଗୁରୁ ଦାୟିତ୍ୱ।
ଯେଉଁମାନେ ବି ବିଶୃଙ୍ଖଳିତ ଆଚରଣ କରିବେ ତାଙ୍କୁ ଆମେ ନିଶ୍ଚିତ ଭାବରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, କାରଣ ମୋବାଇଲ ଫୋନ୍ ନେଇକରି ରଥ ଉପରକୁ ଯାଉଛନ୍ତି, ଯେଉଁମାନଙ୍କର କାମ ସେବା ଅଧିକୃତ ନୁହନ୍ତି ସେମାନେ ବି ମନ୍ଦିର ରଥ ଉପରକୁ ଯାଉଛନ୍ତି। ଆମେ ସମ୍ପୃକ୍ତ ନିଯୋଗ ସାଙ୍ଗରେ କିଛିଟା ବାର୍ତ୍ତାଳାପ କରିଛୁ ଏବଂ ଆଶା କରିବୁ ଯେ ସମସ୍ତେ ସେଥିରେ ସହଯୋଗ କରିବେ। ଯେଉଁ ଅଘଟଣ ହେଲା ସେଥିପାଇଁ ଆମେ ଠାକୁରଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛୁ। ସେଇ କମିଟିର ରିପୋର୍ଟ ଆସିବା ଯାଏଁ ଆମେ ନିଶ୍ଚିତ ଭାବରେ ଅପେକ୍ଷା କରିବା ଏବଂ ଏଭଳି ଘଟଣାର ଯେମିତି ପୁନରାବୃତ୍ତି ନ ହୁଏ ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ନିଶ୍ଚିତ ଭାବରେ ଧ୍ୟାନ ଦେବ ଯେ ଯେଉଁମାନଙ୍କର ସେବା ସମ୍ପୃକ୍ତ ନାହିଁ ସେମାନେ ଦୟାକରି ରଥ ଉପରକୁ ଯିବେ ନାହିଁ ଏବଂ କୌଣସି ହିସାବରେ କେହି ଫଟୋ ନେବେ ନାହିଁ କିମ୍ବା ମୋବାଇଲର ବ୍ୟବହାର କରିବେ ନାହିଁ।
ଯେ ଡକ୍ଟର ଅରବିନ୍ଦ ପାଢ଼ୀ ଯିଏ ପୂର୍ବରୁ ମଧ୍ୟ ପ୍ରଶାସକ ଥିଲେ, ଏବେ ନେଇଛନ୍ତି ଏବଂ ଆମ ସମସ୍ତଙ୍କର ମଧ୍ୟ ବିଶ୍ୱାସ ହେଉଛି ଯେ ସମସ୍ତ କର୍ତ୍ତବ୍ୟ ଗୁଡ଼ିକ ଯାହା ଅଛି ଆଗକୁ, ବାହୁଡ଼ା ହଉ, ସୁନାବେଶ ହଉ ବା ନୀଳାଦ୍ରି ବିଜୟ ଠାରୁ ରତ୍ନ ଭଣ୍ଡାର ଗଣତି ପର୍ଯ୍ୟନ୍ତ ସବୁଗୁଡ଼ିକ ସୁଚାରୁ ରୂପେ ହେଇପାରିବ ବୋଲି ଆମେ ନିଶ୍ଚିତ ଆଶା କରିବୁ।
ଶ୍ରୀମନ୍ଦିର ନୂଆ ମୁଖ୍ୟ ପ୍ରଶାସକଙ୍କ ଆଗରେ ରହିଛି ଆହୁରି ଅନେକ ଚ୍ୟାଲେଞ୍ଜ। ସେଗୁଡ଼ିକ ହେଲା ଶ୍ରୀମନ୍ଦିରରେ ଠାକୁରଙ୍କ ନୀତିକାନ୍ତିରେ ଶୃଙ୍ଖଳା, ତରୁଣ, ପ୍ରବୀଣ ଓ ଅଭିଜ୍ଞ ସେବାୟତଙ୍କ ମଧ୍ୟରେ ସମନ୍ୱୟ ରକ୍ଷା, ଚାରିଦ୍ୱାର ଖୋଲାଯିବା ପରେ ଶ୍ରୀମନ୍ଦିର ଭିତରେ ଭିଡ଼ ନିୟନ୍ତ୍ରଣ, ଗଜପତି ମହାରାଜାଙ୍କ ପ୍ରସ୍ତାବ କ୍ରମେ ଅନ୍ନବ୍ରହ୍ମ ବ୍ୟବସ୍ଥାର ଶୁଭାରମ୍ଭ ସହ ଡ୍ରେସ୍ କୋଡ୍ ନିୟମ ଲାଗୁ ଏବଂ ପରିକ୍ରମା ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରିବା। ଅବଶ୍ୟ ଶ୍ରୀମନ୍ଦିର ସମ୍ପର୍କିତ କୌଣସି ବିବାଦକୁ କିପରି ନିର୍ଣ୍ଣାୟକ ମୋଡ଼କୁ ନିଆଯାଏ ସେଥିରେ ଅରବିନ୍ଦ ସିଦ୍ଧହସ୍ତ। କାରଣ ପୂର୍ବରୁ 2012ରୁ 2014 ମସିହା ପର୍ଯ୍ୟନ୍ତ ସେ ଏହି ଦାୟିତ୍ୱରେ ଥିବାବେଳେ ଏକ ବଡ଼ ବିବାଦ ଭାବେ ରଥ ଉପରକୁ ଚଢ଼ି ଭକ୍ତଙ୍କ ଦିଅଁ ଦର୍ଶନ ଓ ଠାକୁରଙ୍କୁ ସ୍ପର୍ଶ ଭଳି ବିବାଦର ସୁସମାଧାନ ହୋଇପାରିଥିଲା। ତା ସହ ଜବରଦଖଲକାରୀଙ୍କ କବ୍ଜାରେ ଥିବା ଠାକୁରଙ୍କ ଶହ ଶହ ଏକର ଜମି ଶ୍ରୀମନ୍ଦିର ପ୍ରଶାସନ ଖାତାକୁ ଫେରିବାର ବାଟ ବି ସଫା ହୋଇଥିଲା। ଯେହେତୁ ପ୍ରମୁଖ ସେବାୟତମାନଙ୍କ ସହ ଅରବିନ୍ଦ ପାଢ଼ୀଙ୍କର ବ୍ୟକ୍ତିଗତ ସମ୍ପର୍କ ରହିଛି, ତେଣୁ ଶ୍ରୀମନ୍ଦିରରେ କୌଣସି ନୂତନ ଧାରା ସ୍ଥାପିତ କରିବାକୁ ହେଲେ ତାଙ୍କୁ ଏତେଟା ଅସୁବିଧା ହୋଇନପାରେ। କିନ୍ତୁ ଆଗକୁ ରତ୍ନଭଣ୍ଡାର ଗଣତି, ମଣତି ଓ ମରାମତି ସହ ଠାକୁରଙ୍କ ଅଳଙ୍କାର ସୁରକ୍ଷା ତାଙ୍କ ପାଇଁ ହୋଇପାରେ ସବୁଠୁ ବଡ଼ ଦାୟିତ୍ୱ। ରତ୍ନ ଅଳଙ୍କାର ସ୍ଥାନାନ୍ତର ସହ ବାହାରୁ ଦକ୍ଷ ବଣିଆଙ୍କୁ ଆଣି ଏସବୁର ମୂଲ୍ୟାୟନ ବେଶ୍ ଚ୍ୟାଲେଞ୍ଜପୂର୍ଣ୍ଣ ହେବ। ଯେହେତୁ ନୂଆ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଜଣେ ଓଡ଼ିଆ ଓ ମହାପ୍ରଭୁଙ୍କ ପ୍ରତି ତାଙ୍କର ସମର୍ପଣ ଭାବ ରହିଛି, ତେଣୁ ତାଙ୍କ ଦ୍ୱାରା ଶ୍ରୀମନ୍ଦିରରେ ଅନେକ ସଂସ୍କାର ଆସିବ ବୋଲି ଆଶା ରଖିଛନ୍ତି ବରିଷ୍ଠ ସେବାୟତ।
ମହାପ୍ରଭୁ ରଥ ଉପରକୁ ଯେଉଁଭଳି ଭାବରେ ଆଡ଼ପ ମଣ୍ଡପ ପହଣ୍ଡିରେ ହେଲା, ତାର ଯେମିତି ପୁନରାବୃତ୍ତି ନ ହୁଏ, ମହାପ୍ରଭୁ କେମିତି ଭଲରେ ଯାଇକରି ନୀଳାଦ୍ରି ବିଜେ କରିବେ ଏବଂ 20-25 ଲକ୍ଷ ଲୋକ ହେବେ ସୁନାବେଶରେ, ଏ ସମସ୍ତ ଜିନିଷକୁ ଯେତେବେଳେ ଗୋଟେ ଚ୍ୟାଲେଞ୍ଜର ଜିନିଷ, ତେଣୁକରି ମୁଁ ଆଶା କରୁଛି ସେ ସମସ୍ତ ସେବାୟତଙ୍କ ସହିତ ତାଙ୍କର ପରିଚୟ ଅଛି।
ଏବଂ ବ୍ୟକ୍ତିଗତ ଭାବରେ ପରିଚୟ ଅଛି। ମୁଁ ଭାବୁଛି, ଆଶା କରୁଛି ସମସ୍ତଙ୍କ ସେବାୟତକୁ ଯଦି ସେ ସେମିତି ଘେନେଇକି ନେଇକି ଯିବେ, ତାହେଲେ ସମସ୍ତ କାର୍ଯ୍ୟ ସଫଳ ହେବ।
ଓଡ଼ିଶା ସରକାର ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ସେ ମନ୍ଦିରକୁ ଏତେ ଗୁରୁତ୍ୱ ସହ ନେଇ ଜଣେ ଆମର ଓଡ଼ିଆ ମୁଖ୍ୟ ପ୍ରଶାସକ ସେ ଅରବିନ୍ଦ ପାଢ଼ୀଙ୍କୁ ନିଯୁକ୍ତି ଦେଇଛନ୍ତି। ଆଉ ତାଙ୍କ ସାଙ୍ଗରେ ମଧ୍ୟ ବିଶେଷ କରି ମନ୍ଦିର ନୀତିକାନ୍ତି ବିଷୟରେ ମଧ୍ୟ ଆଲୋଚନା କରୁଥିଲି। ଯାହା ଯାହା ଆଗକୁ କାର୍ଯ୍ୟକ୍ରମ ଅଛି ତାହା କେମିତି ସୁଚାରୁ ରୂପେ ପାଳନ କରାଯିବ ଏବଂ ସମସ୍ତଙ୍କ ସହଯୋଗ ମଧ୍ୟ ତାଙ୍କୁ ଅଛି।
ଶ୍ରୀମନ୍ଦିର ପାଇଁ ଜଣେ ସ୍ଥାୟୀ ମୁଖ୍ୟ ପ୍ରଶାସକ ନିଯୁକ୍ତି ଦେବାକୁ ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ ରହିଛି। ହେଲେ ଅରବିନ୍ଦ ପାଢ଼ୀ ଏବେ ବି ରାଜ୍ୟ ସରକାରଙ୍କର ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗ କୃଷି ଓ ବୟନଶିଳ୍ପ ବିଭାଗ ସଚିବ ପଦରେ ଅଛନ୍ତି। ପୁରୀରୁ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଆସନ୍ତାକାଲି ସୁଦ୍ଧା ସ୍ପଷ୍ଟ ହେବ ରତ୍ନଭଣ୍ଡାର ଏସ୍ଓପି। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ପାଇଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ବା ଏସ୍ଓପି ଆଜି କିମ୍ବା ଆସନ୍ତାକାଲି ସ୍ପଷ୍ଟ ହୋଇଯିବ, ଏହା କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସରକାର ଏହା ଉପରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ ଓ ତାହା ଲୋକଙ୍କୁ ଜଣାଯିବ। ସେପରି ବଡ଼ ଠାକୁରଙ୍କ ପହଣ୍ଡି ବେଳେ ଘଟିଥିବା ଅଘଟଣକୁ ନେଇ ପ୍ରାଥମିକ ପଦକ୍ଷେପ ନିଆଯାଇଛି। ଏବେ ପୁରା ଘଟଣାର ତଦନ୍ତ ଚାଲିଛି ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ରତ୍ନଭଣ୍ଡାର ତଦାରଖ କମିଟିର ପ୍ରସ୍ତାବ ଅନୁସାରେ ଆସନ୍ତା 14 ତାରିଖରେ ରତ୍ନଭଣ୍ଡାର ଖୋଲିବାକୁ ରାଜ୍ୟ ସରକାରଙ୍କୁ ସୁପାରିଶ କରିଛି ଶ୍ରୀମନ୍ଦିର ପରିଚାଳନା କମିଟି। ଏବେ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା ରହିଛି। ଏହାକୁ କେମିତି ଖୋଲାଯିବ ଓ କ'ଣ ରହିବ ଏସ୍ଓପି, ତା ଉପରେ ବିଚାର ବିମର୍ଶ ଚାଲିଛି। ଏ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ରତ୍ନଭଣ୍ଡାର ତଦାରଖ କମିଟି ସଦସ୍ୟ ରାଜୀବ ସାହୁ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ।
ଆଜି କିମ୍ବା ଆସନ୍ତାକାଲି ସୁଦ୍ଧା ଏସ୍ଓପି ନିର୍ଦ୍ଧାରଣ ଯାହା ହେଇଛି, ଯାହା ଆମକୁ ଆସିଛି ରେକମେଣ୍ଡେସନ୍, ସେ ବାବଦରେ ବିଚାର ବିମର୍ଶ ଚାଲିଛି। ତାର ଆଇନଗତ ଦିଗ ଗୁଡ଼ିକ, ତାର ବିଭିନ୍ନ ଦିଗକୁ ତର୍ଜମା ଚାଲିଛି ଏବଂ ଆସନ୍ତାକାଲି ସୁଦ୍ଧା ସରକାରଙ୍କର ବିଧିବଦ୍ଧ ସେ ବାବଦରେ ଯାହା ନିଷ୍ପତ୍ତି ସେ ବି ସ୍ପଷ୍ଟ ଆସିଯିବ। ସେ ବାବଦରେ ତ ଗୋଟିଏ ପଦକ୍ଷେପ କାଲି ନିଆସରିଛି, କିନ୍ତୁ ସେ ବାବଦରେ ଆଉ ଅଧିକ ନିଶ୍ଚିତ ଭାବରେ ତା ବାବଦରେ ତଦନ୍ତ ବି ଚାଲିବ ଏବଂ ସେ ବାବଦରେ ଆଗକୁ ଜଣାପଡ଼ିବ।
ସେଟା ଫାଇନାଲି ରାଜ୍ୟ ସରକାରଙ୍କ ଅନୁମୋଦନ ପାଇଲା ପରେ ସେଗୁଡ଼ିକ ଇମ୍ପ୍ଲିମେଣ୍ଟ ହେବ। ଏଇ ଏସ୍ଓପି ଦ୍ୱାରା ଆମେ କାମଟାକୁ ସୁଚାରୁ ରୂପେ ସମ୍ପାଦନ କରିପାରିବୁ ଏବଂ ଯେତେବେଳେ ଯେଉଁ ପ୍ରଶ୍ନ ଆସିବ ସେ ପ୍ରଶ୍ନର ଉତ୍ତର ପାଇପାରିବୁ। ନୀତି ରୀତିରେ କୌଣସି ବ୍ୟାଘାତ ହେବ ନାହିଁ, କାରଣ ସେଇଟା ଗୋଟେ ପ୍ରାଧାନ୍ୟ ମହାପ୍ରଭୁଙ୍କର। ଦ୍ୱିତୀୟ ହେଉଛି ଯେ ଯେଉଁ ପ୍ରକାର ପୋଷାକ ପରିଧାନ କରି ଯେଉଁଟାକି ଜଗନ୍ନାଥ ସଂସ୍କୃତି ସହିତ ଖାପ ଖାଇବ, ସେଇ ଅନୁସାରେ ଏଇ କାମଟି ହେବ।
ଯାହା ବି ମୋଡାଲିଟିସ୍ ଜଷ୍ଟିସ୍ ରଥ କମିଟି ସଜେଷ୍ଟ କରିଛନ୍ତି, ମ୍ୟାନେଜିଂ କମିଟି ତାର ସୁପାରିଶ କରିଛନ୍ତି ଏବଂ ସର୍ବଶେଷରେ ଯେଉଁଟା ରାଜ୍ୟ ସରକାର ଯାହା ବି ଅନୁମୋଦନ କରିବେ ସେହି ହିସାବରେ ସେଇ କାର୍ଯ୍ୟକୁ ଆଗକୁ ନିଆଯିବ।
ମୋହନ ସରକାର ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍ ପାଇଁ କସରତ। ଅର୍ଥ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ଆଜି ପ୍ରାକ୍ ବଜେଟ୍ ପରାମର୍ଶ ସଭା ଡାକି ବିଭିନ୍ନ କ୍ଷେତ୍ରର ବିଶେଷଜ୍ଞଙ୍କଠାରୁ ମତାମତ ଲୋଡ଼ିଛନ୍ତି। 2024-25 ଆର୍ଥିକ ବର୍ଷ ପାଇଁ ପୂର୍ବ ସରକାରର କାମଚଳା ବଜେଟ୍ରେ 2,55,000 କୋଟି ଟଙ୍କାର ବ୍ୟୟ ବରାଦ ଥିଲାବେଳେ ନିର୍ବାଚନୀ ପ୍ରତିଶ୍ରୁତି ପୂରଣ ପାଇଁ ବିପୁଳ ଅର୍ଥର ଆବଶ୍ୟକତା ରହିଛି। ତେଣୁ ସେ ଦୃଷ୍ଟିରୁ କେଉଁ କ୍ଷେତ୍ରରୁ ପାଣ୍ଠି ଆସିବ, ପୂର୍ଣ୍ଣାଙ୍ଗ ବଜେଟ୍ର ଆକାର କିଭଳି ରହିବ, ତାକୁ ନେଇ ଚର୍ଚ୍ଚା ଲାଗି ରହିଛି।
ମୋହନ ସରକାରର ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍ ପ୍ରସ୍ତୁତି, ନୂଆ ତରିକା, ନୂଆ ଅନ୍ଦାଜ। ଅର୍ଥ ବିଭାଗ ଦାୟିତ୍ୱରେ ଥିବା ଖୋଦ୍ ମୁଖ୍ୟମନ୍ତ୍ରୀ ସବୁ ଅଂଶୀଦାରଙ୍କଠାରୁ ମତାମତ ଶୁଣିଲେ, ନୋଟ୍ କଲେ। ବିଜେପି ସରକାରର ପ୍ରଥମ ବଜେଟ୍ ପାଇଁ ଲୋକସେବା ଭବନରେ ଆଜି ବସିଥିଲା ପ୍ରାକ୍ ବଜେଟ୍ ପରାମର୍ଶ ବୈଠକ, ଯେଉଁଥିରେ ଯୋଗ ଦେଇଥିଲେ ପୂର୍ବତନ ଅର୍ଥମନ୍ତ୍ରୀ, ଅର୍ଥ ସଚିବ ଓ ଅର୍ଥନୀତି ବିଶାରଦଙ୍କ ସମେତ ମୋଟ 150 ଜଣରୁ ଅଧିକ ଅଂଶୀଦାର। ଫୋକସ୍ରେ ନିର୍ବାଚନୀ ପ୍ରତିଶ୍ରୁତି। ଏଥିପାଇଁ ନୂଆ ଯୋଜନା ଆଣିଲେ ସରକାରଙ୍କୁ କେତେ ଟଙ୍କା ବୋଝ ସହିବାକୁ ପଡ଼ିବ, ଏଥିପାଇଁ କେଉଁଠୁ ଅର୍ଥ ଆସିବ, ସେ ସମ୍ପର୍କରେ ମଧ୍ୟ ବିଶେଷଜ୍ଞଙ୍କ ମତାମତ ନିଆଯାଇଛି। ପ୍ରାକ୍ ବଜେଟ୍ ବୈଠକ ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆସନ୍ତା 25 ତାରିଖରେ ବିଧାନସଭାରେ ଆଗତ ହେବାକୁ ଥିବା ବିଜେପି ସରକାରର ପ୍ରଥମ ବଜେଟ୍ ଯେପରି ବାସ୍ତବରେ ଲୋକଙ୍କ ବଜେଟ୍ ହେବ ଏବଂ ଲୋକଙ୍କ ଆଶା ଆକାଂକ୍ଷାକୁ ପ୍ରତିଫଳିତ କରିବ, ସେଥିପାଇଁ ବଜେଟ୍ରେ ଆଲୋଚନା ହୋଇଛି।
ଆମର ବଜେଟଟି ଯେପରି ବାସ୍ତବରେ ଲୋକଙ୍କର ବଜେଟ୍ ହେଇକିରି ଲୋକଙ୍କ ପାଖରେ ଉପସ୍ଥାପନା ହୋଇପାରିବ, ସମସ୍ତଙ୍କର ଆଶା ଆକାଂକ୍ଷାକୁ ପ୍ରତିଫଳିତ କରିପାରିବ, ସେଥିପାଇଁ ଏ ଉଦ୍ୟମ ଜାରି ରହିଛି। ତା ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶାକୁ ନୂଆ ଓଡ଼ିଶା ଗଠନ କରିବାରେ ସହାୟକ ହେବ।
ରାଜ୍ୟରେ 24 ବର୍ଷ ପରେ ସତ୍ତା ପରିବର୍ତ୍ତନ ହୋଇଛି। ଅନେକ ନିର୍ବାଚନୀ ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିଛି ନୂଆ ସରକାର। ମହିଳାଙ୍କ ପାଇଁ ସୁଭଦ୍ରା ଯୋଜନାରେ 50,000 ଟଙ୍କାର ଭାଉଚର, ଧାନ ଏମ୍ଏସ୍ପି 3100 ଟଙ୍କାକୁ ବୃଦ୍ଧି, ଆଉ ସବୁଠାରୁ ବଡ଼ କଥା ହେଲା, ବର୍ଷ ବର୍ଷ ଧରି ଅପେକ୍ଷା କରି ରହିଥିବା ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ସେମାନଙ୍କ କଷ୍ଟାର୍ଜିତ ଜମା ଟଙ୍କା ଫେରାଇବା। ଏହି ତିନି ଲୋକାଭିମୁଖୀ ଯୋଜନା ପ୍ରଚଳନ ବିଜେପି ସରକାର ପାଇଁ ଚ୍ୟାଲେଞ୍ଜ ହୋଇପାରେ। କାରଣ ବିଶେଷଜ୍ଞଙ୍କ ମତ, ପୂର୍ବର ନବୀନ ସରକାର ନିଜର ଅନ୍ତିମ କାମଚଳା ବଜେଟ୍ରେ ପୁରା ଆର୍ଥିକ ବର୍ଷ ପାଇଁ 2,55,000 କୋଟି ଟଙ୍କାର ଯେଉଁ ବ୍ୟୟବରାଦ କରିଥିଲେ, ଏସବୁ ନୂଆ ଯୋଜନା ଲାଗୁ ହେଲେ ରାଜ୍ୟ ସରକାରଙ୍କୁ ପ୍ରାୟ 66,000 କୋଟି ଟଙ୍କା ଅଧିକ ଦରକାର ହେବ। ଯଦିଓ ଓଡ଼ିଶା ଏବେ ବି ରାଜସ୍ୱ ବଳକା ରାଜ୍ୟ, ରାଜ୍ୟର ଋଣଭାର ମଧ୍ୟ ଦେଶରେ ସବୁଠାରୁ କମ୍, ତେବେ ନୂଆ ଯୋଜନା କାର୍ଯ୍ୟକାରୀ ଲାଗି ଆବଶ୍ୟକ ହେଉଥିବା ମୋଟା ପାଣ୍ଠି ଯୋଗାଡ଼ କରିବା ସହ ସେସବୁର ସୁବିନିଯୋଗ କରିବା ବଡ଼ ଚ୍ୟାଲେଞ୍ଜ ହୋଇପାରେ।
ଭୋଟ ଅନ୍ ଆକାଉଣ୍ଟ ହେଇଥିଲା, ସେଥିରେ 2,55,000 କୋଟି ଟଙ୍କାର ବଜେଟ୍ ପରିମାଣ ଧାର୍ଯ୍ୟ ହେଇଥିଲା। କିନ୍ତୁ ଏବେ ବର୍ତ୍ତମାନ ସରକାରର ବହୁତ ନିର୍ବାଚନ ପ୍ରତିଶ୍ରୁତି ରହିଛି, ରାଜ୍ୟବାସୀଙ୍କର ବହୁତ ଆଶା ଆକାଂକ୍ଷା ରହିଛି, ତେଣୁ ଏମାନଙ୍କୁ ଆହୁରି ବଡ଼ ବଜେଟ୍ କରିବାର ଆବଶ୍ୟକତା ରହିଛି। ସେଥିପାଇଁ ସମ୍ବଳ ବୃଦ୍ଧି ହେବାର ଆବଶ୍ୟକତା ରହିଛି।
ଇସ୍ତାହାରରେ ଯାହା ଯାହା କହିଛନ୍ତି, ତା ନିଶ୍ଚିତ ଭାବେ 3 ଲକ୍ଷ କୋଟି ଟଙ୍କା ପହଞ୍ଚିବାର ପସିବିଲିଟି ଅଛି। ସୁଭଦ୍ରା ଯୋଜନା ଇମ୍ପ୍ଲିମେଣ୍ଟ କରିବେ, ସେଟା ତ ନିଶ୍ଚିତ ଭାବେ ଆଣିବେ। ଯେଉଁଟା କୃଷକ ନୀତି ଭିତରେ ଯେଉଁଟା ଆସୁଛି ଆମର 3100 ଟଙ୍କା MSP ବଢ଼େଇବା ଏବଂ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ତା ଭିତରେ ଅଛି, ସେଇଟା ମଧ୍ୟ ଆଣିବେ। ତେଣୁ ଏଇଟା ଦେଖାହେଉଛି ଯେ ନିଶ୍ଚିତ ଭାବେ ନୂଆ ଯୋଜନା ଆଣିବେ। ଅର୍ଥ ଗୋଟେ ବାଧକ ସାଜୁଛି, କାହିଁକିନା ସମ୍ବଳ ଆମର ଏତେ ପରିମାଣରେ ନାହିଁ।
ତେବେ ବଜେଟ୍ ପାଇଁ ନୂଆ ସରକାର ଅନଲାଇନ୍ ଓ ହ୍ୱାଟ୍ସଆପ୍ ଜରିଆରେ ଲୋଡ଼ିଥିବା ମତାମତ ପାଇଁ ବେଶ୍ ଆଗ୍ରହ ଦେଖାଇଛନ୍ତି ଜନସାଧାରଣ। ପ୍ରାୟ 12,000ରୁ ଅଧିକ ଲୋକ ଅନଲାଇନ୍ ଜରିଆରେ ମତାମତ ଦେଇଛନ୍ତି, ଯାହାକି ପୂର୍ବଥର ତୁଳନାରେ 6 ଗୁଣ ଅଧିକ। ଏଣୁ ମୋହନ ସରକାରର ପ୍ରଥମ ବଜେଟ୍ରୁ ସାଧାରଣ ଲୋକଙ୍କ ଆଶା ଢେର ଅଧିକ ଥିବା ସ୍ପଷ୍ଟ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।
ପୁଣି ଫେରୁଛି ହକି ଇଣ୍ଡିଆ ଲିଗ୍। ଆସନ୍ତା ଡିସେମ୍ବର 27ରୁ ହକି ଇଣ୍ଡିଆ ଲିଗ୍ ହେବାକୁ ଯାଉଛି। ହକି ଇଣ୍ଡିଆ ସଭାପତି ଦିଲ୍ଲୀପ ତିର୍କୀ ଆଜି ସୂଚନା ଦେଇଛନ୍ତି। କହିଛନ୍ତି, ଡିସେମ୍ବର 27ରୁ ଫେବୃଆରୀ 1 ପର୍ଯ୍ୟନ୍ତ ଖେଳାଯିବ ଟୁର୍ଣ୍ଣାମେଣ୍ଟ। ପୁରୁଷରେ 5ଟି ଓ ମହିଳାରେ 6ଟି ଟିମ୍ ଭାଗ ନେବେ। ମ୍ୟାଚ୍ଗୁଡ଼ିକ ରାଉରକେଲା ଓ ରାଞ୍ଚିରେ ଖେଳାଯିବ। ସେହିପରି ଓଡ଼ିଶାର ଏକ ଟିମ୍ ମଧ୍ୟ ଟୁର୍ଣ୍ଣାମେଣ୍ଟରେ ଭାଗ ନେବ। ପୂର୍ବରୁ 2013ରୁ 2017 ଯାଏ ଏହି ପ୍ରତିଯୋଗିତା ଆୟୋଜିତ ହୋଇଥିଲା, ତାପରେ କିନ୍ତୁ ବନ୍ଦ ରହିଥିଲା।
ଆପଣ ସମସ୍ତେ ଜାଣିଥିବେ, ଆମ ଇଣ୍ଡିଆନ୍ ସ୍ପୋର୍ଟସରେ ସବୁ ଫାର୍ଷ୍ଟ ଲିଗ୍ ଯଦି ଆରମ୍ଭ ହେଇଥିଲା, ତ ପ୍ରିମିୟମ୍ ହକି ଲିଗ୍ ଆରମ୍ଭ ହେଇଥିଲା ଏବଂ ତାପରେ କ୍ରିକେଟ ଆରମ୍ଭ କରିଥିଲା। ଏବଂ କିଛି କିଛି କାରଣବଶତଃ ହକି ଲିଗ୍ ବନ୍ଦ ହେଇଯାଇଥିଲା, କିନ୍ତୁ ବର୍ତ୍ତମାନ ପୁଣି ଆମେ ରିଭାଇଭ୍ କରୁଛୁ। FIH ମଧ୍ୟ ତାଙ୍କ ୱିଣ୍ଡୋ ଦେଇଛନ୍ତି ଡିସେମ୍ବର 27, 28ରୁ ଫେବୃଆରୀ 1 ପର୍ଯ୍ୟନ୍ତ। ଏବଂ ଏ ବର୍ଷ ମଧ୍ୟ 24, 25ରେ ହେବାକୁ ଯାଉଛି। ଏବଂ ଏଥର ଆମେ ଦୁଇଟା ଭେନ୍ୟୁରେ କରିବାକୁ ଯାଉଛୁ, ରାଉରକେଲା ଏବଂ ରାଞ୍ଚି। ଏ ବର୍ଷ ଓଡ଼ିଶାକୁ କିଏ ନେଉଛନ୍ତି, ଫ୍ରାଞ୍ଚାଇଜି ହିସାବରେ କିଏ ଗ୍ରହଣ କରୁଛନ୍ତି ଦେଖିବା।
ବାହାଘର ପାଇଁ ସଜ ହେଉଛନ୍ତି ଅନନ୍ତ ଅମ୍ବାନୀ। ଷ୍ଟାର ସେଲିବ୍ରିଟିଙ୍କ ନାଚ ଗୀତରେ ଦୁଲୁକୁଛି ମୁମ୍ବାଇର ଜିଓ ୱାର୍ଲଡ କନଭେନସନ ସେଣ୍ଟର। ଚାଲିଛି ଦୁନିଆର ସବୁଠୁ ବ୍ୟୟବହୁଳ ବିବାହ ଉତ୍ସବ। ଚାଲିଛି ଅମ୍ବାନୀ ଘର ବାହାଘର ଏବଂ ଅନନ୍ତ ରାଧିକାଙ୍କ ବାହାଘର ଆଜି ରହିଛି। ଏଥିପାଇଁ ଉଠୁଛି ପଡୁଛି ମୁମ୍ବାଇ। ଚର୍ଚ୍ଚା ହେଉଛି ଅନନ୍ତ ଅମ୍ବାନୀ ଓ ରାଧିକା ମର୍ଚାଣ୍ଟଙ୍କ ବିବାହ ଉତ୍ସବ ପାଇଁ ଖର୍ଚ୍ଚ ହେଉଛି ପ୍ରାୟ 3ରୁ 5 ହଜାର କୋଟି ଟଙ୍କା। ସନ୍ଧ୍ୟାରେ ବାହାଘର ପାଇଁ ଆଣ୍ଟିଲିଆର ଏକ ସୁସଜ୍ଜିତ ଲକ୍ଜରୀ କାରରେ ଜିଓ ସେଣ୍ଟରରେ ପହଞ୍ଚିଥିଲେ ଅନନ୍ତ। ସେଠାରେ ତାଙ୍କୁ ପାଛୋଟି ନେଇଥିଲା ମୁକେଶ ଓ ନୀତାଙ୍କ ସମେତ ପୁରା ପରିବାର। ଏହି ବିବାହ ଉତ୍ସବରେ ଯୋଗ ଦେଇଛନ୍ତି ବଡ଼ ସେଲିବ୍ରିଟିଠୁ ଆରମ୍ଭ କରି ବହୁ ପ୍ରତିଷ୍ଠିତ ବ୍ୟକ୍ତି। ବଲିଉଡ ଓ ଦକ୍ଷିଣ ଭାରତୀୟ ସୁପରଷ୍ଟାରଙ୍କଠୁ ନେଇ କ୍ରିକେଟର ପ୍ରମୁଖ ପହଞ୍ଚିଛନ୍ତି ସେଠାରେ। ମହାପ୍ରଭୁ ଜଗନ୍ନାଥଙ୍କ ବାଲୁକା ରଥ ତିଆରି କରି ପ୍ରଖ୍ୟାତ ଅନ୍ତର୍ଜାତୀୟ ପୁରସ୍କାର ଜିତିଲେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ରୁଷର ସେଣ୍ଟ ପିଟର୍ସବର୍ଗରେ ଅନୁଷ୍ଠିତ ଇଣ୍ଟରନ୍ୟାସନାଲ ସ୍ୟାଣ୍ଡ ସ୍କଲ୍ପଚର ଚାମ୍ପିଅନସିପ୍ 2024ରେ ଗୋଲ୍ଡେନ୍ ସ୍ୟାଣ୍ଡ ମାଷ୍ଟର ଆୱାର୍ଡ ଏବଂ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି ଓଡ଼ିଆ ବାଲୁକା ଶିଳ୍ପୀ ସୁଦର୍ଶନ। ସେ ନିର୍ମାଣ କରିଥିବା 12 ଫୁଟ ଉଚ୍ଚ ବାଲୁକା କଳାରେ ରଥାରୂଢ଼ ଶ୍ରୀ ଜଗନ୍ନାଥ ଏବଂ ଭକ୍ତ ବଳରାମ ଦାସଙ୍କୁ ପ୍ରଦର୍ଶିତ କରିଛନ୍ତି। ଜୁଲାଇ 4ରୁ 12 ଯାଏ ଆୟୋଜିତ ଏହି ପ୍ରତିଯୋଗିତାରେ ବିଶ୍ୱର 21 ଜଣ ମାଷ୍ଟର ସ୍ୟାଣ୍ଡ ସ୍କଲ୍ପଚର ବା ବାଲୁକା ଶିଳ୍ପୀମାନେ ଭାଗ ନେଇଥିଲେ। ଭାରତରୁ କେବଳ ସୁଦର୍ଶନ ପଟ୍ଟନାୟକ ପ୍ରତିନିଧିତ୍ୱ କରୁଥିଲେ। ଏ ପ୍ରତିଯୋଗିତାର ଥିମ୍ ଥିଲା ଇତିହାସ, ପୁରାଣ ଏବଂ ପରୀ କାହାଣୀ।
मेरे लाइफ का एक बहुत बड़ा ड्रीम था कि फॉरेन लैंड में उसको रिक्रिएट करने के लिए महाप्रभु जगन्नाथ जी का रथ यात्रा का फेस्टिवल अभी चल रहा है पुरी में, और यहाँ पर हमने सैंड का ये महाप्रभु जगन्नाथ जी का रथ को रिक्रिएट किया था।
और ये देश के लिए इतना बड़ा पुरस्कार हमें मिला है।
ସମୟ ସରିଛି, ନ୍ୟୁଜ ଆଟ୍ 9କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।